ଆଧାର ପଞ୍ଜୀକରଣରେ ବଡ଼ ଧରଣର ଠକେଇ ଅଭିଯୋଗ। ପଞ୍ଜୀକରଣ ମାଗଣା ହୋଇଥିବା ବେଳେ କେଉଁଠି 50 ଟଙ୍କା ନିଆଯାଉଛି ତ ଆଉ କେଉଁଠି 200 ଟଙ୍କା ନିଆଯାଉଛି। ପ୍ରଶାସନର ଚିରାଚରିତ ଉତ୍ତର, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଧାର କାର୍ଡ ନଥିଲେ ମୋବାଇଲ ଅଚଳ ହୋଇଯିବ, ବ୍ୟାଙ୍କ ଆକାଉଣ୍ଟରେ ନେଣଦେଣ କରିହେବ ନାହିଁ। ଏବେ ପୁଣି ଡ୍ରାଇଭିଂ ଲାଇସେନ୍ସ ସହିତ ଏହାକୁ ଯୋଡ଼ିବାକୁ ଯୋଜନା ହେଉଛି। ଏମିତି ଅନେକ ସରକାରୀ ଯୋଜନାରେ ଆଧାର ନିହାତି ଦରକାର। ତେଣୁ ପଞ୍ଜୀକରଣ ଲାଗି ଆଧାର କେନ୍ଦ୍ରରେ ଭିଡ଼। ଏହାର ସୁଯୋଗ ନେଇ ଲୋକଙ୍କୁ ଶୋଷଣ କରୁଛନ୍ତି ପଞ୍ଜୀକରଣ ସଂସ୍ଥା। ସରକାରଙ୍କ ନିୟମ ଅନୁସାରେ ନୂଆ ପଞ୍ଜୀକରଣ ଲାଗି କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଏଠାରେ ଜଣଙ୍କ ପିଛା 200 ଟଙ୍କା ନିଆଯାଉଛି। ସେହିପରି ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା କେନ୍ଦ୍ରରେ ନିଆଯାଉଛି 50 ଟଙ୍କା ଲେଖାଏଁ, ରସିଦ ବି ଦିଆଯାଉନାହିଁ।
150 ଟଙ୍କା ଲେଖା ନେଉଛନ୍ତି। କହୁଛନ୍ତି ଗୋଟେ ଛୋଟ କାର୍ଡ଼ ଦେବ, ଗୋଟେ ବଡ଼ କାର୍ଡ଼ ଦେବେ, ଦେନ୍ 150 ଲେଖା ନେଉଛନ୍ତି। ଆରଥର ବି ଉଠେଇଥିଲି, ମୋ ୱାଇଫ୍ଙ୍କର ଉଠେଇଥିଲି, 150 ଟଙ୍କା ନେଇଥିଲେ। ସେଟା ଆମେ ଜାଣିବା ଦରକାର। ସେ ତ କହୁଛନ୍ତି 150 ଟଙ୍କା ଲେଖା, 150 ଲେଖା ନେଉଛନ୍ତି।
150 ଟଙ୍କା ଫିସ୍ ସେମାନଙ୍କୁ ଲାଗିବ ବୋଲି ଫଟୋ ଉଠେଇଦେ ସେମାନଙ୍କୁ ଲାଗିବ ନା, ଆଉ କିଛି ଦେଇନାହିଁ। ନା, ରସିଦ ଦେଇନାହାନ୍ତି।
ବାଲେଶ୍ୱର ଜିଲ୍ଲାରେ ଆଧାର ପଞ୍ଜୀକରଣ ଲାଗି ଜନସେବା କେନ୍ଦ୍ରକୁ ମିଶାଇ ମୋଟ 40ରୁ 45ଟି ସେଣ୍ଟର ଅଛି। ଦିନକୁ 4ରୁ 5 ହଜାର ଲୋକେ ପଞ୍ଜୀକରଣ କରାଉଛନ୍ତି। ଏଇଥିପାଇଁ କେଉଁଠି 50 ଟଙ୍କା ତ କେଉଁଠି 200 ଟଙ୍କା ଆଦାୟ କରାଯାଉଛି। ପଞ୍ଜୀକରଣ ସଂସ୍ଥାର କର୍ମଚାରୀ କହୁଛନ୍ତି, ସରକାର କିମ୍ବା ନିଯୁକ୍ତି ଦେଇଥିବା ସଂସ୍ଥା ପାରିଶ୍ରମିକ ଦେଉନଥିବାରୁ ହିତାଧିକାରୀଙ୍କଠାରୁ ଏହି ଟଙ୍କା ଆଦାୟ କରାଯାଉଛି।
ଯେ ଆମକୁ ଟୋଟାଲ ତ କିଛି ମିଳୁନାହିଁ। ଆପଣଙ୍କ ଧର ଡୁପ୍ଲିକେଟ୍ ID ବାହାରିବ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବ ନାହିଁ। ଆପଣଙ୍କ ହିସାବରେ ଯାହା କିଛି ଗୋଟେ ଦେଲେ ଆମେ ପ୍ରୋସେସିଂ କରିବୁ, ନହେଲେ ଆମର ଲାଭ କ'ଣ କରିକି କିଛି ଲାଭ ନାହିଁ।
ସରକାରର ଆଇନକୁ ଉଲ୍ଲଂଘନ କରୁଛନ୍ତି।
ସେଟା ତ ଠିକ୍ କଥା, କିନ୍ତୁ ଆମେ କ'ଣ କରିବୁ? ଆମେ ତ ଷ୍ଟାଫ୍ ପେମେଣ୍ଟ କରିବୁ, ଆମର ଜେରକ୍ସ ପେମେଣ୍ଟ ଅଛି, ସେଗୁଡ଼ାକ ଆମେ ଯଦି ନ ନେବୁ କ'ଣ ହେବ?
ବର୍ତ୍ତମାନ ସୁଦ୍ଧା ଏମିତି ଆଲିଗେସନ୍ ଆମ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆପଣମାନେ କହୁଛନ୍ତି ଯଦି ଆପଣଙ୍କୁ ତ ଗ୍ରହଣ କରିବାକୁ ପଡ଼ିବ। କେଉଁଠି ସ୍ପେସିଫିକ୍ ଆଲିଗେସନ୍ ହେଲେ ଆମେ କରିବୁ, କିନ୍ତୁ ନିୟମ ଅନୁସାରେ ସେମାନେ ଯେଉଁମାନଙ୍କର କରେକ୍ସନ୍ ଥିବ ସେଥିରେ ବୋଧେ ତାଙ୍କର 49 ଟଙ୍କା ଅଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରେଟ୍ ଅଛି। ଅଦରୱାଇଜ୍ ନୂଆ କରିବେ ଯେଉଁମାନେ, ଫ୍ରେଶ୍ କରିବେ, ସେମାନଙ୍କ ପାଖରେ ପଇସା ପଡ଼ିବ ନାହିଁ କିଛି।
ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜି ବାଲେଶ୍ୱର ଜିଲ୍ଲାରେ ଆଧାର କାର୍ଡ଼ରେ ପଞ୍ଜୀକୃତ କରୁଥିବା ହିତାଧିକାରୀମାନଙ୍କୁ ସ୍ପଷ୍ଟ ଦିବାଲୋକରେ ଶୋଷଣ କରାଯାଉଛି। ଆଉ ଆଧାର କାର୍ଡ଼ ପଞ୍ଜୀକୃତ କରୁଥିବା ଏଜେନ୍ସିମାନେ ବେଆଇନ କାମକୁ ଆଇନରେ ପରିଣତ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରଞ୍ଜିତ ପାକଳ ଓ ରାଜକିଶୋର ବେହେରା, ଓଟିଭି।